22 ତାରିଖ ରବିବାର ଦିନ, ମାନେ ଆସନ୍ତାକାଲି, ଆପଣମାନେ ଘରୁ କୁଆଡ଼େ ବାହାରନ୍ତୁ ନାହିଁ, କାହିଁକିନା 22 ତାରିଖ ଦିନ ଲାଗୁ ହେବା ପାଇଁ ଯାଉଛି ଜନତା କର୍ଫ୍ୟୁ, ଯାହାର ଆଦେଶ କି ସ୍ୱୟଂ ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ଦେଇଛନ୍ତି। ତ ଆସନ୍ତୁ ଦେଖିବା ମାନ୍ୟବର ପ୍ରଧାନମନ୍ତ୍ରୀ ଏହାକୁ ନେଇ କ'ଣ କହୁଛନ୍ତି। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଏ ବିଷୟରେ ଜାଣିପାରିବେ। ତ 22 ତାରିଖ ଦିନ ଆପଣମାନଙ୍କୁ କର୍ଫ୍ୟୁ ଲାଗିବ ବୋଲି କୁହାଯାଉଛି। ତ ଆସନ୍ତୁ ଦେଖିବା ଏହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିଛନ୍ତି।
22 मार्च रविवार को सुबह 7 बजे से रात 9 बजे तक सभी देशवासियों को जनता कर्फ्यू का पालन करना है। इस जनता कर्फ्यू के दरमियान कोई भी नागरिक घरों से बाहर न निकले, न सड़क पे जाएं, अपने घरों में ही रहें। हां, जो आवश्यक सेवाओं से जुड़े हुए हैं उनको तो जाना ही पड़ेगा, लेकिन एक नागरिक के नाते न हम जाएं और हम देखने के लिए भी न जाएं।
ବର୍ତ୍ତମାନ ଆପଣମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ତ ଶୁଣିଲେ। ସେ ଏଠାରେ କହୁଛନ୍ତି କି ଆପଣମାନଙ୍କୁ 22 ତାରିଖ ଦିନ ସକାଳ 7ଟାରୁ ରାତି 6ଟା ପର୍ଯ୍ୟନ୍ତ, ମାନେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣମାନଙ୍କୁ ଘରେ ହିଁ ରହିବାର ଅଛି। ଘରେ କୁଆଡ଼କୁ ବି ବାହାରିବା ପାଇଁ ନାହିଁ। ଘରେ ଆପଣମାନଙ୍କୁ ପାଳନ କରିବା ପାଇଁ ଅଛି ଜନତା କର୍ଫ୍ୟୁ। ଏହା ମାନେ କି ଆପଣମାନେ ଅତ୍ୟାବଶ୍ୟକ କାମ ନଥିଲେ, ମାନେ ଅତିରୁ ଅତି ଆବଶ୍ୟକ କାମ ନଥିଲେ ଆପଣମାନେ ଘରେ ରୁହନ୍ତୁ, ଘରେ କୁଆଡ଼େ ବି ବାହାରନ୍ତୁ ନାହିଁ। କିନ୍ତୁ ଏଠାରେ ଯେଉଁ ବ୍ୟକ୍ତିମାନେ ଜରୁରୀକାଳୀନ ପରିସ୍ଥିତିରେ କାମ କରୁଛନ୍ତି କିମ୍ବା ଏମିତି ଜାଗାରେ କାମ କରୁଛନ୍ତି ଯେଉଁ ଜାଗାକୁ ନ ଗଲେ ଚଳିବ ନାହିଁ, ସେମାନେ ବାହାରକୁ ଯାଇପାରନ୍ତି। କିନ୍ତୁ ଆପଣମାନେ ମିଛଟାରେ ବାହାରକୁ ବାହାରିବା କଥା ନୁହେଁ, କାହିଁକିନା ଆପଣମାନେ 22 ତାରିଖ ରବିବାର ଦିନ ଆପଣମାନଙ୍କୁ ଜନତା କର୍ଫ୍ୟୁର ପାଳନ କରିବା ପାଇଁ ପଡ଼ିବ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଘରେ ହିଁ ରହିବେ ଏବଂ ଘରେ କାହାକୁ ବାହାରିବେ ନାହିଁ। ଏହି ଭିଡ଼ିଓଟିକୁ ନିହାତି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, କାହିଁକିନା ଏହା ମୁଁ ନୁହେଁ, ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି। ଏହି ଖବରଟିକୁ ଆପଣମାନେ ନିଜ ପରିବାରଜନଙ୍କ ସହ, ନିଜ ବନ୍ଧୁମାନଙ୍କ ସହ ସେୟାର କରିବା ପାଇଁ, ତାଙ୍କୁ ଫୋନ୍ କରିକି ଏହି ଖବରଟି କହିଦେବା ପାଇଁ ଏବଂ ସମସ୍ତେ ମିଳିମିଶି ରବିବାର ଦିନ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜନତା କର୍ଫ୍ୟୁ ପାଳନ କରିବା ପାଇଁ। ଏ ଭିଡ଼ିଓଟିକୁ ନିହାତି ସେୟାର କରିଦେବେ ନିଜ ସାଙ୍ଗସାଥି ଏବଂ ବନ୍ଧୁମାନଙ୍କ ସହ। ଆପଣମାନେ ଯଦି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତ ଦେଖା ହେବା ଆଉ ଗୋଟିଏ ଭିଡ଼ିଓ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।